ମୋ ନାଁ ସିଦ୍ଧାନ୍ତ ସୁନା ଆଉ ମୋ ଗାଁ ନାଁ ହେଉଛି ବନ୍ଧଗୁଡ଼ା, ପଞ୍ଚାୟତ କଣ୍ଟାଗାଁ, ତେନ୍ତୁଳିଖୁଣ୍ଟି ବ୍ଲକ, ଜିଲ୍ଲା ନବରଙ୍ଗପୁର। ଆମର ଶ୍ମଶାନରେ ଆସିବା ପାଇଁ ଆମ ଗାଁବାସୀ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲୁ। ହେଲେ 400-500 ବର୍ଷ ହେଇଗଲାଣି, ରାସ୍ତାଟିଏ ହେଇପାରୁନଥିଲା। ଏଣୁ ଆମ ଗାଁର ସେ ଭାଇ ଜଣେ ଥବିର ବାଗ ଚିନ୍ତା କଲେ, ସମସ୍ତେ ଆମେ ଏକତ୍ରିତ ହେବା ଆଉ ଇଏ ଶ୍ମଶାନ ରାସ୍ତାକୁ ଆମେ ବନାଇବା ଆଉ ଆମର ଅସୁବିଧାକୁ ଦୂର କରିବା ବୋଲିକରି ତାଙ୍କ କହିଲାରୁ ଆମେ ସମସ୍ତେ ଏକତ୍ରିତ ହେଲୁ। ଆଉ ଏଇ ରାସ୍ତାକୁ ଆମେ ଗ୍ରାମବାସୀ ସବୁ ଜାତିର ଲୋକ ମିଳିମିଶି ଏ ରାସ୍ତାକୁ ଆମେ ତିଆରି କଲୁ।
ତ ଆଜ୍ଞା, ଆପଣ କେବେ ସରକାରକୁ ଆ ପୂର୍ବରୁ ଜଣାଇଥିଲେ କି? ସରକାର ଆ ଉପରେ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି?
ବହୁବାର ଆମେ ଜଣେଇଛୁ, ହେଲେ ମଧ୍ୟ ଏହି ଜାଗାରେ କୌଣସି ଅଫିସର ଆସିନଥିଲେ କି କୌଣସି ନେତା ନେତ୍ରୀ ବି ଆସିନଥିଲେ।
ତ ଆପଣ ସରକାରକୁ କ'ଣ ବର୍ତ୍ତମାନ ଜଣାଇବାକୁ ଚାହୁଁଛନ୍ତି ଗ୍ରାମର ବିକାଶ ପାଇଁ?
ଏ ବିକାଶ ପାଇଁ, ଏଇ ରାସ୍ତାର ବିକାଶ ପାଇଁ କହିଲେ ଆମେ ସରକାରଙ୍କୁ ଜଣାଇବୁ, ଆମର ପ୍ରିୟ ନେତାମାନେ ଅଛନ୍ତି, ତାଙ୍କୁ ଆମେ ଜଣାଇବୁ ଯେ ଏଇ ରାସ୍ତା ଅଳ୍ପ ପରିମାଣରେ ଆମେ ଚିହ୍ନଟ କରିଛୁ, ଏଇ ରାସ୍ତାର ଉନ୍ନତିକରଣ କରିବା ପାଇଁ ବୋଲିକରି ଆମକୁ କିଛି ସରକାର ସାହାଯ୍ୟ କରନ୍ତୁ।
ଆଜ୍ଞା, ଯେଉଁ ଶ୍ରମ ଖର୍ଚ୍ଚ ହେଇଛି ଆଉ କେତେ ମିଟର ଖଣ୍ଡ ରାସ୍ତା ଆପଣ ନିଜେ କରିଛନ୍ତି ଆଜ୍ଞା?
ଆମେ ହାରାହାରି 800 ମିଟର ରାସ୍ତା କରିଛୁ RD road ଠାରୁ ଆମର ଶ୍ମଶାନରେ ଆସିବା ପାଇଁ। ଆଉ ଏଠି ପାଖାପାଖି 2 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ ହେଇଛି। ଆଉ ତନ୍ମଧ୍ୟରୁ ଥବିର ବାଗ, ଆମ ଗାଁର ଥବିର ବାଗ ଦେବଦୂତ କହିଲେ ଭୁଲ ହେବ ନାହିଁ, ସେ 1 ଲକ୍ଷ ଟଙ୍କା ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଆମ ଯେତିକି ନବରଙ୍ଗପୁର ଆଉ ତେନ୍ତୁଳିଖୁଣ୍ଟି ଯିବା ଯେଉଁ କାର୍ଯ୍ୟମାନ ଆମର ସରକାରୀ କାର୍ଯ୍ୟାଳୟମାନଙ୍କରେ ଆମେ ଯାଇଛୁ ଗାଡ଼ି ଅଟୋ ଭଡ଼ା କରି, ସେ ଅଟୋ ଭଡ଼ା ଖର୍ଚ୍ଚ 20-25ଟା ଅଟୋର ଭଡ଼ା ସବୁ ସେ ବହନ କରିଛନ୍ତି ଓ ସମସ୍ତଙ୍କର ଯାଇଥିବା ସମସ୍ତଙ୍କର ଲୋକମାନଙ୍କର ଖାଦ୍ୟ ମଧ୍ୟ ସେ ପଇସା ମଧ୍ୟ ସେ ବହନ କରିଛନ୍ତି।
ନାଇଁ, ଦେଖନ୍ତୁ, ରାସ୍ତା କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ମୁଁ ବି ସ୍ୱାଗତ କରିବି, ଭଲ କାମ। ଆଉ ମୁଁ ଯାହା ଖବର ପାଇଛି, ସେଟା ବୋଧେ ପ୍ରାଇଭେଟ ଜମି ଥିଲା, ତେଣୁକରି ସେ ରାସ୍ତା ଇସ୍ୟୁ ହଉଥିଲା, ଯୋଉ ଦୁଇ ସମ୍ପ୍ରଦାୟ ମିଶିକିରି କରିଛନ୍ତି। ଆଉ ଏଟା ମାନେ ଯାହା ମାନେ ଆମର ଯୋଉ ହାରମୋନି ବା ଯୋଉ ଅଛି ଏକତା, ସେଟା ପାଇଁ ଗୋଟେ ମାନେ ପରିଚୟ। ଆଉ ଆମେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବୁ ଯେ ଯଦି ଗଭର୍ଣ୍ଣମେଣ୍ଟ ଜାଗା ଅଛି ଯଦି, ଆମେ ନିଶ୍ଚିତ ଭାବରେ ସେ ଜାଗାରେ ରାସ୍ତା କି ଅନ୍ୟାନ୍ୟ ଯାହା ଡେଭଲପମେଣ୍ଟ କାମ ଟେକଅପ୍ କରିବୁ। ଆଉ ଯଦି ପ୍ରାଇଭେଟ ଜମି ଅଛି ଥିଲେ, ଆମ ପାଇଁ ସେଟା ବି ଚେଷ୍ଟା କରିବୁ ଏକ୍ୱାର କରିକି କ'ଣ ଯଦି ନିହାତି ରାସ୍ତା ଦରକାର ଥିବ, ନିଶ୍ଚିତ ଭାବରେ ଆମେ ସେଟା କରିବୁ।
ସର୍ବପ୍ରଥମରେ ଆମ ଯେଉଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ କି ଆମ ଗାଁରେ ଚିହ୍ନିକିନା ଆସିଲେ, ଆମର ଯେଉଁ ସମସ୍ୟା ଯେଉଁ ହିସାବରେ ଆମେ ଯାଉଅଛୁ, ଗତି କରୁଅଛୁ, ସେଇଟା ଆପଣ ଜାଣିକରି ଆସିଲେ। ସେଥିପାଇଁ ସର୍ବପ୍ରଥମରେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ ଗାଁ ତରଫରୁ। ମୋ ନାଁ ହେଉଛି ଥବିର ବାଗ, ମୁଁ ବନ୍ଧଗୁଡ଼ାରୁ। ମୁଁ କିଛି କହିବି ସାର୍, ମୁଁ ବନ୍ଧଗୁଡ଼ା ଯେହେତୁ ଏଇ ଗାଁରେ ମୁଁ ଜନ୍ମ ହେଇଛି। ଜନନୀ ଜନ୍ମ ମାଟି ଏହି ମୋର ଗାଁ, ସବୁଠାରୁ ମଧୁର ଲାଗେ ମୋତେ ତାର ନାଁ। ଏ ଗାଁ ମୋତେ ବହୁତ ପ୍ରେମ ଦେଇଛି, ବହୁତ ଶାନ୍ତି ଦେଇଛି। ଏ ଗାଁରେ ଯେତେବେଳେ ଆସିଲେ ସାର୍, ମୁଁ ବହୁତ ଆନନ୍ଦ ଫିଲ୍ କରେ। ଆଉ ଏଠିର ଲୋକମାନେ ସବୁ ଲୋକ ଭଲ ଲୋକ। ତା ସାଙ୍ଗେ ସାଙ୍ଗେ ଗାଁ ଲୋକ ଆମେ ସମସ୍ତେ ଗୋଟେ ହେଲୁ, ସବୁ ଧର୍ମର ଆମେ ସମସ୍ତେ ଗୋଟେ ମିଳିତ ହେଲୁ। ଯେଉଁଟାକି ଆମର ଯେଉଁ RD road ଠାରୁ ଶ୍ମଶାନୀପଦା ରାସ୍ତା, ଆମେ ବହୁତ କଷ୍ଟ ପାଉଥିଲୁ ସାର୍। ଯେତେବେଳେ ଆମେ ସେଇ ରାସ୍ତାରୁ ଆସିବା ବେଳେ ଅନେକ ଲୋକ ପଡ଼ିଯାଉଥିଲେ, କାହାର ହାତ ମଧ୍ୟ ଭାଙ୍ଗିଛି ସାର୍, କାହାର ଗୋଡ଼ ମଧ୍ୟ ଭାଙ୍ଗିଛି, ବେଳେବେଳେ ଯେଉଁ ଲାଶଟା ତଳେ ମଧ୍ୟ ପଡ଼ିଯାଉଥିଲା ସାର୍। ଆମେ ଏଇଭଳି ଭାବରେ ଅବସ୍ଥାରେ ଆମେ ଥିଲୁ। ମାତ୍ର ଗାଁବାଲା ସମସ୍ତେ ଏକଜୁଟ ହେଇକିନା, ଗୋଟେ ମତ ହେଇକିନା ସାର୍, ଆମେ ରାସ୍ତା ବନାଇଲୁ। ବହୁତ ପରିଶ୍ରମ, ଯେଉଁଟାକି ଆମର ଭାଇମାନେ କିଛି ଜଣ ଅଛନ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ବହୁତ ବିମାର ହେଇଗଲେ ସାର୍, ପୁଅମାନେ ମଧ୍ୟ, ତାଙ୍କର ଝିଅମାନେ ବିମାର ହେଇଗଲେ, ତାଙ୍କର ବହୁମୂଲ୍ୟ ସମୟକୁ ଏଇ ଜାଗାରେ ଦେଲେ। ଆଉ ସେମାନେ ଗୋଟେ ଡେଇଲି ଲେବରେର ସାର୍, ସେମାନେ ଧନୀ ଲୋକ ନୁହନ୍ତି, ଡେଇଲି ଲେବରେର, ମାତ୍ର ଏଇ ଗାଁ ପାଇଁ, ଏଇ ରାସ୍ତା ପାଇଁ ସେମାନେ ସମୟ ଦେଲେ। ସେଥିପାଇଁ ଗାଁବାସୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ତା ସାଙ୍ଗେ ସାଙ୍ଗେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ସାର୍। ଆମର ଦାବି ଏତିକି ଯେ ସାର୍, ଏଇ ରାସ୍ତାଟା ଆମେ ନିଜେ ଯେଉଁଟା ଏତେ ପରିଶ୍ରମ କରି ବନେଇଛୁ ସାର୍, ଗୋଟେ ଯଦି ପାଣି ଯଦି ଲହରୀ ଯଦି ପଳେଇ ଆସିବ, କାରଣ ଏପଟେ ପାହାଡ଼ ଅଛି ସାର୍, ସେ ପାହାଡ଼ର ପାଣି ଯଦି ତଳେ ପଳେଇ ଆସିବ, ପୁରା ଧୋଇ ନେଇଯିବ ସାର୍ ଆମ ରାସ୍ତାକୁ। ସେଥିପାଇଁ ଆପଣଙ୍କ ତରଫରୁ ମୁଁ ସରକାରକୁ ଗୋଟେ ଅନୁରୋଧ କରିବାକୁ ଚାହେଁ ସାର୍ କି ଯଥାଶୀଘ୍ର ଏଇ ରାସ୍ତା ନିର୍ମାଣ ଦୟାକରି ଆପଣ କରିଦିଅନ୍ତୁ ସାର୍। ତା ସାଙ୍ଗେ ସାଙ୍ଗେ ଗାର୍ଡ଼ୱାଲ ଗୋଟେ ହଉ, କାଲଭେଟ ହଉ ସାର୍, ନହେଲେ ଏ ରାସ୍ତା ଆମର ପରିଶ୍ରମ ସବୁ ବେକାର ପଳେଇଯିବ ସାର୍।
ସେତିକି ହିଁ ଦାବି ନାହିଁ ସାର୍, ଆମ ଗାଁରେ କୌଣସି ଡେଭଲପମେଣ୍ଟ ହେଇନାହିଁ। ଆମକୁ ଗୋଟେ ପାଣି ଟାଙ୍କି ଦରକାର ସାର୍, ଆମେ ବହୁତ ଅସୁବିଧାରେ ଅଛୁ ପାଣି ପାଇଁ। ତା ସାଙ୍ଗେ ସାଙ୍ଗେ ସାର୍, ଆମ ଗାଁରେ 1400ରୁ 1500 ଭୋଟର୍ସ ଅଛନ୍ତି ସାର୍, 5000 ଯେଉଁ ପପୁଲେସନ୍ ଅଛି। ଆମ ଗାଁ ଏବେ ପର୍ଯ୍ୟନ୍ତ ରେଭିନ୍ୟୁ ଭିଲେଜ ହେଇନାହିଁ ସାର୍। ଆପଣମାନଙ୍କୁ ମୁଁ ବହୁତ ଅନୁରୋଧ କରେ ସାର୍, ଆମ ଗାଁ ପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ। ଆଉ ଆମର ଯେଉଁ ତହସିଲଦାର ସାର୍ ଯେଉଁଟା ଆମକୁ କାଲି ଡାକିଥିଲେ, ବହୁତ ସାନ୍ତ୍ୱନା ଦେଲେ, ଭରସା ମଧ୍ୟ ଦେଲେ, ନିଶ୍ଚିତ ଆର ହେବ ବୋଲିକିନା। ଆମର ML ସାର୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଆମର MP ସାର୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଯେଉଁକି ଆମକୁ ସାନ୍ତ୍ୱନା ଦେଲେ, ନିଶ୍ଚିତ ହାର ହେବ ବୋଲିକିନା, 2ରୁ 3 ମାସ ଭିତରେ ଆମେ କରିଦେବୁ ବୋଲିକିନା କହିଲେ ସାର୍। ଆଉ 2ରୁ 3 ମାସ ଆମେ ଅପେକ୍ଷା କରିବୁ ସାର୍। ଏ 2ରୁ 3 ମାସ ଆଉ ବହୁତ ଗଡ଼ି ନ ଯାଉ, ଆମେ ସେଇଟା ହିଁ ଅନୁରୋଧ କରୁଛୁ ସାର୍।
ତ ଆଜ୍ଞା, ଏକ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଛି ଆପଣଙ୍କ, ସର୍ବଧର୍ମ ଲୋକ ଆସି ଏଠାରେ କ'ଣ ନିରପେକ୍ଷ ଭାବରେ କାମ, ଆକୁ ନେଇ ଆପଣ ଏବଂ ଗ୍ରାମବାସୀ କେତେ ଯେ ଆନନ୍ଦିତ, ତାକୁ ନେଇ କ'ଣ କହିବେ?
ସାର୍, ଆମେ ଆକ୍ଚୁଆଲି ଏଇଟା ଗୋଟେ ୟୁନିଟି ବୋଲି କହିବୁନି, ମାତ୍ର ଏଇଟା ଗୋଟେ ଆମର ଫେଷ୍ଟିଭାଲର ସମୟ ସାର୍। ଏଇଟା ଗୋଟେ ବହୁତ ଗ୍ରେଟ୍ ଫେଷ୍ଟିଭାଲ, ଇଣ୍ଡିଆର ସବୁଠାରୁ ମେନ୍ ଫେଷ୍ଟିଭାଲ ଭାବରେ ଆମେ ପାଳନ କରୁଛୁ। ସର୍ବଧର୍ମ ସାର୍, ଏଇଠି କୌଣସି ଫିଲିଂ ନୁହେଁ। ଅନେକ ଧର୍ମର ଲୋକ ଆମେ ଆସି ଗୋଟେ ସାଙ୍ଗରେ କାମ କଲୁ, ଗୋଟେ ସାଙ୍ଗରେ ଗୋଟେ ଛାଇ ତଳେ ଆସିକିନା ଆମେ ଖାନା ଖାଇଲୁ, ଭାତ ଖାଇଲୁ, ତାଙ୍କର ଅସୁବିଧା ଅସୁବିଧାରେ ଆମେ ଗଲୁ ସାର୍। ଆଉ ଅନେକ ପ୍ରକାର ଆମେ କାମ କଲୁ ସାର୍। ଏଇଟା ଗୋଟେ ବହୁତ ବଡ଼ ଗୋଟେ ମେସେଜ ଯିବ, ଏଇ ଆମର ଜିଲ୍ଲା ପାଇଁ ନୁହେଁ, ବଟ୍ ଦେଶ ବିଦେଶରେ ମଧ୍ୟ ପଳେଇଯିବ ସାର୍, ଯେଉଁଟାକି ଆମେ ଗୋଟେ ସମସ୍ତେ ଗୋଟେ ଧର୍ମର ଆମେ ଗୋଟେ ହେଇଗଲୁ ସାର୍। ସେଇଟା ହେଉଛି ବଡ଼, ଏଇଟା ଗୋଟେ ବଡ଼ ଖବର ହେବ ସାର୍।